ମୁକୁଳା କୂଅ ଭିତରୁ ଯୁବକଙ୍କ ମୃତଦେହ ଉଦ୍ଧାର, ହତ୍ୟା କି ଆତ୍ମହତ୍ୟା ଅସ୍ପଷ୍ଟ। ଶନିବାର ବିଳମ୍ବିତ ରାତିରେ ଭେଜିପୁଟ ଫାଣ୍ଡି ଅନ୍ତର୍ଗତ ଖୋଜାପଲ୍ଲୀ ଗ୍ରାମର ନବଘନ ଗୌଡ଼ଙ୍କ ଏକମାତ୍ର ପୁଅ ସନାତନ ଗୌଡ଼, ବୟସ 23 ବର୍ଷ, ଉକ୍ତ ଥାନା ଅନ୍ତର୍ଗତ ମାଣିକପୁର ଗ୍ରାମ ନିକଟବର୍ତ୍ତୀ ବିଲ ଭିତରେ ଥିବା ଏକ ମୁକୁଳା କୂଅରେ ପଡ଼ି ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଖୋଜାପଲ୍ଲୀ ଗ୍ରାମରେ ଥିବା ତାର ସାଙ୍ଗ ଆକାଶ ନାୟକ ଆସି ଆକାଶଙ୍କ ବଡ଼ ଭାଇକୁ କୈରସି ଗ୍ରାମର ଏକ ଝିଅକୁ ଉଠାଇ ନେବାରେ ସହଯୋଗ କରି କୈରାସି ଛକରେ ଗ୍ରାମକୁ ଫେରିବା ପାଇଁ ଅପେକ୍ଷା କରିଥିଲେ। ବିଳମ୍ବିତ ରାତିରେ ଏକ ଗାଡ଼ିକୁ ଦେଖି କାଳେ ପୋଲିସ ହୋଇଥିବ ଭାବି ଉଭୟ ସାଙ୍ଗ ମାଣିକପୁର ରାସ୍ତାରେ ଦୌଡ଼ୁଥିବା ବେଳେ ଅନ୍ଧାର ରାତିରେ ଖୋଲା କୂଅରେ ପଡ଼ି ମୃତ୍ୟୁବରଣ କରିଥିବା ମୃତ ସନାତନର ସାଙ୍ଗ ଆକାଶ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ପୋଲିସ ଖବର ପାଇ ଦମକଳ ବାହିନୀ ସହ କୂଅରୁ କାଢ଼ି ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ବେଳେ ଯୁବକଙ୍କ ମୃତ୍ୟୁକୁ ନେଇ ସନ୍ଦେହ ପ୍ରକାଶ ପାଇଛି। ସନାତନ ନିଜେ କୂଅରେ ପଡ଼ି ମୃତ୍ୟୁବରଣ କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି, ଏନେଇ ପୋଲିସ ତଦନ୍ତ ଜାରି ରହିଛି। ଖଲିକୋଟରୁ ଦୀପକ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।